ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ।
ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର ତ୍ରୟୋଦଶ ପତ୍ର ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନର ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା। ସେମିଷ୍ଟର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସୁଛି, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ତ ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ଲିପିର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଜାଣିବା। ଗୋଷ୍ଠୀ ଓ ଜାତି ବିଶେଷ ବ୍ୟବହାର କରୁଥିବା ଭାଷାନୁସାରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୃତି ବିଶିଷ୍ଟ ଲିପି ପ୍ରଚଳନ ହେଲା ଏବଂ ଜନସାଧାରଣ ଉଚ୍ଚାରଣ ଅନୁଯାୟୀ ପ୍ରତ୍ୟେକ ଭାଷାର ଲିପି ସଂଖ୍ୟା, ଆକୃତି ଓ ଉଚ୍ଚାରଣ ପଦ୍ଧତି ସୁନିର୍ଦ୍ଦିଷ୍ଟ ହୋଇଗଲା। ପ୍ରାଥମିକ ପର୍ଯ୍ୟାୟରେ ସାଙ୍କେତିକ ଲିପି ଲିଖନ ହେଉଥିଲେ ହେଁ ଲିଖନ ପଦ୍ଧତି ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ସବିଶେଷରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ତ ଗୋଷ୍ଠୀ ଓ ଜାତିବିଶେଷ ବ୍ୟବହାର କରୁଥିବା ଭାଷାନୁସାରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୃତି ବିଶିଷ୍ଟ ଲିପି ପ୍ରଚଳନ ହେଉଥିଲା ଏବଂ ଜନସାଧାରଣଙ୍କ ଉଚ୍ଚାରଣ ଅନୁଯାୟୀ ପ୍ରତ୍ୟେକ ଭାଷାର ଲିପି ସଂଖ୍ୟା, ଆକୃତି, ଉଚ୍ଚାରଣ ପଦ୍ଧତି ସୁନିର୍ଦ୍ଦିଷ୍ଟ ହୋଇଗଲା। ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ ହେଲା ନା, ସାଙ୍କେତିକ ଲିପି ଯେତେବେଳେ ଲିଖନ ହେଉଥିଲା, ସେତେବେଳେ ଲିଖନ ପଦ୍ଧତି ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ସବିଶେଷରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ, ରୌପ୍ୟ, କାଷ୍ଠ, ଚର୍ମ, ଖର୍ପର, ମୃତ୍ତିକା, ପାପିରସ, ତାଳପତ୍ର ଓ ଭୂଜପତ୍ର ପ୍ରଭୃତିରେ ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଲିପି ଲେଖୁଥିଲେ ଅଥବା ଖୋଦନ କରୁଥିଲେ। କେଉଁ ଅଞ୍ଚଳରେ ପ୍ରଥମେ ଲିପିର ଉନ୍ମେଷ ହୋଇଥିଲା, ତାହା ଅଦ୍ୟାବଧି ସଠିକ୍ ଭାବରେ ନିରୂପଣ କରାଯାଇପାରି ନାହିଁ। ଅନୁମିତ ହୁଏ, ପ୍ରାଥମିକ ଅବସ୍ଥାରେ
ବିଭିନ୍ନ ଶବ୍ଦ, ପଦ ବା ବାକ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଉଥିଲା।
ତ ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ ବା ତାଳପତ୍ର, ଭୁଜପତ୍ର ଇତ୍ୟାଦିରେ ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଲିପି ଲେଖୁଥିଲେ ବା ଖୋଦନ କରୁଥିଲେ। କେଉଁ ଅଞ୍ଚଳରେ ପ୍ରଥମେ ଲିପିର ଉନ୍ମେଷ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ନିରୂପଣ କରାଯାଇପାରି ନାହିଁ। ଅନୁମିତ ହୁଏ କ'ଣ ନା, ପ୍ରାଥମିକ ଅବସ୍ଥାରେ ବିଭିନ୍ନ ଶବ୍ଦ, ପଦ ବା ବାକ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଉଥିଲା। ଏହାକୁ ସାର୍ବଜନୀନ କରିବା ନିମିତ୍ତ ଶୃଙ୍ଖଳାବଦ୍ଧ ସଂକେତମାନ ବ୍ୟବହୃତ ହେଲା। କ୍ରମବିକାଶ ଧାରାରେ ସେହିସବୁ ସଂକେତ ଲିପିର ସ୍ୱରୂପ ଧାରଣ କରିଥିଲା। ଓଡ଼ିଆ ଲିପିର ଉଦ୍ଭବ ଓ ବିକାଶ କଥା ବିଚାର କଲାବେଳେ ଆମେ ଲକ୍ଷ୍ୟ କରୁ ଯେ ପୃଥିବୀର ଯେଉଁ ଅଞ୍ଚଳରେ କେବେ ବର୍ଣ୍ଣମାଳାର ଆବିଷ୍କାର ହୋଇଥିଲା, ତାହାର ସଠିକ୍ ପ୍ରମାଣ ଏଯାଏ ମିଳିନାହିଁ। ତଥାପି ଅତି ପ୍ରାଚୀନ କାଳରେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ଅନୁସୃତ ହୋଇଥିବା ଜଣାଯାଇଛି। ସେହି ଲିଖନ ପଦ୍ଧତି ଗୁଡ଼ିକ ହେଉଛି ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନ ଲିଖନ ପଦ୍ଧତି। ତ ଓଡ଼ିଆ ଲିପିର ଉଦ୍ଭବ ଏବଂ ବିକାଶ କଥା ଯେତେବେଳେ ଆମେ ବିଚାର କରୁ, ଆମେ ଲକ୍ଷ୍ୟ କରୁ ଯେ ପୃଥିବୀର କେଉଁ ଅଞ୍ଚଳରେ କେବେ ବର୍ଣ୍ଣମାଳାର ଆବିଷ୍କାର ହୋଇଥିଲା, ତାହାର ସଠିକ୍ ପ୍ରମାଣ ଏଯାବତ୍ ମିଳିନାହିଁ। ତଥାପି ଅତି ପ୍ରାଚୀନ କାଳରେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ବ୍ୟବହୃତ ହେଉଥିଲା। ସେଗୁଡ଼ିକ ହେଉଛି ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି, ଚୀନ ଲିଖନ ପଦ୍ଧତି। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ମନେ ରଖିବ। କାଳକ୍ରମେ ଏଥିରୁ ଭିନ୍ନ ଭିନ୍ନ ପ୍ରକାର ଲିପି ବିକଶିତ ହୋଇଅଛି। ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନିସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିପାରିଛି। ସେହି ଲିଖନ ପଦ୍ଧତିରେ ଚିତ୍ରାକ୍ଷର ବ୍ୟବହୃତ ହୋଇଥାଏ। ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କରନ୍ତି, ତାହାକୁ କ୍ୟୁନିଫର୍ମ ବୋଲି କୁହାଯାଏ। ତାହାକୁ ତ୍ରିପାର୍ଶ୍ୱିକ ଓ ବାମମୁଖ ଅକ୍ଷର ବୋଲି ନାମିତ କରାଯାଇଛି। ତ ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନିସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିଛି। ସେହି ଲିଖନ ପଦ୍ଧତିରେ ଚିତ୍ରାକ୍ଷର ମଧ୍ୟ ବ୍ୟବହୃତ ହୋଇଥାଏ। ଏବଂ ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କରନ୍ତି, ତାହାକୁ କ୍ୟୁନିଫର୍ମ ବୋଲି କୁହାଯାଏ। ତାହାକୁ ତ୍ରିପାର୍ଶ୍ୱିକ ଓ ବାମମୁଖ ଅକ୍ଷର ବୋଲି ନାମିତ କରାଯାଇଛି। ପରବର୍ତ୍ତୀ ସମୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ବିଭିନ୍ନ ଦେଶରେ କ୍ୟୁନିଫର୍ମ ଲିପି ଇଜିପ୍ଟୀୟ ଲିପି ଭାବେ ବିକଶିତ ହୋଇ ଆରମାଇକ୍, ଆରବିକ୍ ପ୍ରଭୃତି ସେମିଟିକ୍ ଭାଷାରେ ବ୍ୟବହୃତ ହେଲା। ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି। କାରଣ ଲିପି ସାହାଯ୍ୟରେ ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। ତ ପରବର୍ତ୍ତୀ ସମୟରେ ପ୍ରାଚ୍ୟ ପାଶ୍ଚାତ୍ୟର ବିଭିନ୍ନ ଦେଶରେ କ୍ୟୁନିଫର୍ମ ଲିପି ଇଜିପ୍ଟୀୟ ଲିପି ଭାବେ ବିକଶିତ ହୋଇ ଆରମାଇକ୍, ଆରବିକ୍ ପ୍ରଭୃତି ସେମିଟିକ୍ ଭାଷାରେ ବ୍ୟବହୃତ ହୋଇଥିଲା। ଏବଂ ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି, କାରଣ ଲିପି ସାହାଯ୍ୟରେ ଭାଷା ଏବଂ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। ଲିପି ହେଉଛି ବାଚିକ ଭାଷାର ଏକ ଲୈଖିକ ସାଙ୍କେତିକ କାର୍ଯ୍ୟ। ମାନବ ସଭ୍ୟତା ଓ ସଂସ୍କୃତିର ଉନ୍ମେଷ ଓ ବିକାଶରେ ଲିପିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ମନରେ ଜନ୍ମ ନେଉଥିବା ଭାବ, ଅନୁଭାବ, ଚେତନା, ଚିନ୍ତା, ଇଚ୍ଛା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତ କରିବା ନିମିତ୍ତ ଯେଉଁସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଲିପି କାହାକୁ କୁହାଯାଏ? ତ ମନୁଷ୍ୟ ମନରେ ଜନ୍ମ ନେଉଥିବା ଭାବ, ଅନୁଭାବ, ଚିନ୍ତା, ଚେତନା, ଇଚ୍ଛା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତ କରିବା ନିମିତ୍ତ ଯେଉଁସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଲିପିର ଅନ୍ୟ ନାମ କ'ଣ? ଲିପିର ଅନ୍ୟ ନାମ ବର୍ଣ୍ଣ ବା ଅକ୍ଷର। ତ ଲିପିକୁ ବର୍ଣ୍ଣ ବା ଅକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ପୃଥିବୀରେ ଅନେକ ଲିଖିତ ଭାଷା ରହିଛି। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ଭିନ୍ନ ଭିନ୍ନ ଭାଷାର ଅକ୍ଷର ବା ଲିପିର ଆକାର ଓ ଉଚ୍ଚାରଣ ସମାନ ନୁହେଁ। ଧ୍ୱନି ଉଚ୍ଚାରଣ ସାପେକ୍ଷ। ବିନା ଉଚ୍ଚାରଣରେ ଧ୍ୱନିର ପ୍ରକାଶ ସମ୍ଭବ ନୁହେଁ। ଧ୍ୱନି ହେଉଛି ଶବ୍ଦ, କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। ପ୍ରତିଟି ଧ୍ୱନିର ଉଚ୍ଚାରଣ ପାଇଁ ବର୍ଣ୍ଣ ବା ଲିପିର ସାହାଯ୍ୟ ନେବାକୁ ହୁଏ। ବର୍ଣ୍ଣ ବା ଲିପି ହେଉଛି ଧ୍ୱନିର ଲିଖିତ ରୂପ। ଧ୍ୱନିର ଲିଖିତ ରୂପ ହେଉଛି ଲିପି ବା ଅକ୍ଷର। ଯାହା କ୍ଷର ନୁହେଁ, ସେ ହେଉଛି ଅକ୍ଷର। ତ ଧ୍ୱନି ଉଚ୍ଚାରଣ ସାପେକ୍ଷ ଅଟେ। ବିନା ଉଚ୍ଚାରଣରେ ଧ୍ୱନିର ପ୍ରକାଶ ସମ୍ଭବ ନୁହେଁ। ଧ୍ୱନି ହେଉଛି ଶବ୍ଦ, କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। ତ ଧ୍ୱନିର ପରିପ୍ରକାଶ ପାଇଁ ବର୍ଣ୍ଣ ବା ଲିପିର ସାହାଯ୍ୟ ନେବାକୁ ହୁଏ। ଧ୍ୱନିର ଲିଖିତ ରୂପ ହେଉଛି ଲିପି ବା ଅକ୍ଷର। ଯାହା କ୍ଷର ନୁହେଁ, ସେ ହେଉଛି ଅକ୍ଷର। ଓଡ଼ିଆ ଭାଷାରେ ଯେଉଁ 49ଟି ବର୍ଣ୍ଣ ବା ଲିପି ଅଛି, ତା'ର ଧ୍ୱନିଗତ ଉଚ୍ଚାରଣ ଭିନ୍ନ ଭିନ୍ନ। ଓଡ଼ିଆ ଭାଷାର 49ଟି ବର୍ଣ୍ଣ ହେଉଛି 49ଟି ଅକ୍ଷର। ଦ୍ରାବିଡ଼ୀୟ ଅକ୍ଷରମାନଙ୍କର ପ୍ରଭାବରେ ଓଡ଼ିଆ ଅକ୍ଷର ଗୋଲାକୃତି ହୋଇଛି। ସୂଚନାଯୋଗ୍ୟ ଯେ ଭାରତର ଆବିଷ୍କାର ସୌନ୍ଧବ ଲିପି ଓ ତାହାର ସମକାଳୀନ ଲିପିକୁ ବିଚାରକୁ ନିଆଯାଇ ନାହିଁ। ବିଶେଷତଃ ଗବେଷକମାନେ ସୌନ୍ଧବ ଲିପିକୁ ଖ୍ରୀଷ୍ଟପୂର୍ବ 2000 ପୂର୍ବରୁ ବିବେଚନା କରିଥିବାର ହୃଦବୋଧ ହୁଏ। ଭାରତରେ ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଏକ ଉନ୍ନତ ମାନବ ସଭ୍ୟତାର ବିକାଶ ଘଟିଥିଲା ଏବଂ ସେମାନେ ଉନ୍ନତ ଲିପିର ବ୍ୟବହାର ଜାଣିଥିଲେ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, କେଉଁ ଅକ୍ଷର ପ୍ରଭାବରେ ଓଡ଼ିଆ ଅକ୍ଷର ଗୋଲାକୃତି ହୋଇଛି? ଦ୍ରାବିଡ଼ୀୟ ଅକ୍ଷରମାନଙ୍କ ପ୍ରଭାବରେ ଓଡ଼ିଆ ଅକ୍ଷର ଗୋଲାକୃତି ହୋଇଛି। ଗବେଷକମାନେ ସୌନ୍ଧବ ଲିପିକୁ ଖ୍ରୀଷ୍ଟପୂର୍ବ 2000 ପୂର୍ବରୁ ବିବେଚନା କରିଥିବାର ହୃଦବୋଧ ହୁଏ। ଭାରତରେ ଆଜିକୁ 5000 ବର୍ଷ ପୂର୍ବେ ଉନ୍ନତ ମାନବ ସଭ୍ୟତାର ବିକାଶ ଘଟିଥିଲା ଏବଂ ସେମାନେ ଉନ୍ନତ ଲିପିର ବ୍ୟବହାର ଜାଣିଥିଲେ। ତେଣୁ ବ୍ୟକ୍ତ କରାଯାଇପାରେ, ଭାରତର ଏକ ସ୍ୱତନ୍ତ୍ର ଲିଖିତ ପଦ୍ଧତି ହେଲା, ଯହିଁରୁ ସୌନ୍ଧବ ଲିପି ଜନ୍ମ ନେଇଥିଲା। ବହୁ ପ୍ରାଚୀନ ଯୁଗରେ ଭାରତୀୟମାନେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ ବୋଲି ସିନ୍ଧୁ ସଭ୍ୟତାର ଅବଶେଷରୁ ମିଳିଥିବା ମୃତ୍ପାତ୍ର, ମୁଦ୍ରା ଓ ଅନ୍ୟାନ୍ୟ ଗୃହୋପଯୋଗୀ ଉପକରଣରେ ଅଙ୍କିତ ଚିତ୍ରରୁ ଜଣାଯାଇଥାଏ। ସେଗୁଡ଼ିକର ଆକୃତି ସାଙ୍କେତିକ ଚିତ୍ର ସଦୃଶ। ତ ବହୁ ପ୍ରାଚୀନ କାଳରେ ଭାରତୀୟମାନେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିବାର ସୂଚନା ମିଳିଥିଲା, ଯାହାକି ସିନ୍ଧୁ ସଭ୍ୟତାର ଅବଶେଷରୁ ମିଳିଥିବା ମୃତ୍ପାତ୍ର, ମୁଦ୍ରା ଓ ଅନ୍ୟାନ୍ୟ ଗୃହୋପଯୋଗୀ ଉପକରଣରୁ। ସେଗୁଡ଼ିକର ଆକୃତି ସାଙ୍କେତିକ ଚିତ୍ର ସଦୃଶ। ଭାରତରୁ ପ୍ରାପ୍ତ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ସମୟ ମଧ୍ୟରେ 2000 ବର୍ଷ ବ୍ୟବଧାନ ରହୁଛି। ଅଦ୍ୟାବଧି ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଆବିଷ୍କୃତ ହୋଇନଥିବାରୁ ସୌନ୍ଧବ ଲିପିର ପାଠୋଦ୍ଧାର ସମ୍ଭବ ହୋଇପାରିନାହିଁ। ଏହା ସତ୍ୟ ଯେ ସୌନ୍ଧବ ଲିପି ଉନ୍ମେଷ ହେବା ପରେ ପରେ 2000 ବର୍ଷ ମଧ୍ୟରେ ଭାରତବାସୀ ନିଶ୍ଚିତ ଭାବରେ କୌଣସି ଲିପି ବ୍ୟବହାର କରୁଥିବେ। ପ୍ରମାଣିତ ହୁଏ, ସେହି ଅଜ୍ଞାତ ଲିପିରୁ ହିଁ ବ୍ରାହ୍ମୀ ଲିପି ଜନ୍ମ ନେଇଛି। ତ ଭାରତରୁ ପ୍ରାପ୍ତ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ସମୟ ମଧ୍ୟରେ 2000 ବର୍ଷର ବ୍ୟବଧାନ ରହୁଛି ଏବଂ ଅଦ୍ୟାବଧି ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଆବିଷ୍କୃତ ହୋଇନାହିଁ। ଏହା ସତ୍ୟ ଯେ ସୌନ୍ଧବ ଲିପି ଉନ୍ମେଷ ହେବା ପରେ ପରେ 2000 ବର୍ଷ ମଧ୍ୟରେ ଭାରତବାସୀ ନିଶ୍ଚିତ ଭାବରେ କୌଣସି ଲିପି ବ୍ୟବହାର କରୁଥିବେ। ପ୍ରମାଣିତ ହୁଏ କି ସେହି ଅଜ୍ଞାତ ଲିପିରୁ ହିଁ ବ୍ରାହ୍ମୀ ଲିପି ଜନ୍ମ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ଲିପିତତ୍ତ୍ୱବିତ୍ମାନେ ବିଚାରକୁ ନେଇନାହାନ୍ତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ସେମିଟିକ୍ ଭାଷାର ଗୋଟିଏ ଶାଖାର ଲିପି ଖରୋଷ୍ଠୀ ଲିପି ପଶ୍ଚିମ ପଞ୍ଜାବ ଓ ପୂର୍ବ ଆଫଗାନିସ୍ତାନରେ ପ୍ରଚଳିତ ଥିଲା। ଏହି ଖରୋଷ୍ଠୀ ଲିପି ଉର୍ଦ୍ଦୁ ଭାଷା ସଦୃଶ ଡାହାଣରୁ ବାମକୁ ଲେଖାଯାଇଥାଏ। ପୁନର୍ବାର ସେହି ସେମିଟିକ୍ ଭାଷାର ଅନ୍ୟ ଏକ ଶାଖାରୁ ବ୍ରାହ୍ମୀ ନାମକ ଲିପିର ଉନ୍ମେଷ ଘଟି ଭାରତରେ ପ୍ରଚଳିତ ହୋଇଥିଲା। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସେମିଟିକ୍ ଭାଷାର ଗୋଟିଏ ଶାଖାର ଲିପି ଖରୋଷ୍ଠୀ ଲିପି ପଶ୍ଚିମ ପଞ୍ଜାବ ଓ ପୂର୍ବ ଆଫଗାନିସ୍ତାନରେ ପ୍ରଚଳିତ ଥିଲା ଏବଂ ସେହି ଖରୋଷ୍ଠୀ ଲିପି ଉର୍ଦ୍ଦୁ ଭାଷା ସଦୃଶ, ଯେପରିକି ଡାହାଣରୁ ବାମକୁ ଲେଖାଯାଇଥାଏ ଏବଂ ପୁନର୍ବାର ସେହି ସେମିଟିକ୍ ଭାଷାର ଅନ୍ୟ ଏକ ଶାଖାରୁ ବ୍ରାହ୍ମୀ ନାମକ ଲିପିର ଉନ୍ମେଷ ଘଟି ଭାରତରେ ପ୍ରଚଳିତ ହୋଇଥିଲା। ବ୍ରାହ୍ମୀ ଲିପି ହେଉଛି ଭାରତର ନିଜସ୍ୱ। ପ୍ରାଚୀନ କାଳରେ ପୃଥିବୀରେ ସର୍ବପ୍ରଥମେ ତିନୋଟି ଦେଶରେ ଲିପିର ବ୍ୟବହାର ଥିବାର ପ୍ରମାଣ ମିଳେ, ଯଥା ଭାରତ, ସୁମେର ଓ ଇଜିପ୍ଟ। ତ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ପ୍ରାଚୀନ କାଳରେ କେଉଁ ତିନୋଟି ଦେଶରେ ଲିପିର ବ୍ୟବହାର ଥିବାର ପ୍ରମାଣ ମିଳିଥିଲା? ଭାରତ, ସୁମେର ଓ ଇଜିପ୍ଟ। ଭାରତର ପ୍ରାଚୀନ ଶାସ୍ତ୍ରବେଦ ରଚନା ସମୟରେ ଲିପି ଉଦ୍ଭାବନ ହୋଇନଥିବାରୁ ପ୍ରଚେତାବୃନ୍ଦ ପୁରୁଷାନୁକ୍ରମେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସ ବେଦକୁ ବିନ୍ୟାସ ଓ ଲିପିବଦ୍ଧ କଲେ। ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଏ। ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ ଅନୁପ୍ରବେଶ କରିନଥିଲେ। ତେଣୁ ଆର୍ଯ୍ୟମାନେ ଭାରତର ମୂଳ ବାସିନ୍ଦା। ତ ଭାରତର ପ୍ରାଚୀନ ଶାସ୍ତ୍ରବେଦ ରଚନା ସମୟରେ ଲିପିର ଉଦ୍ଭାବନ ହୋଇନଥିବାରୁ ପ୍ରଚେତା ବୃନ୍ଦମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ ଏବଂ ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସ ବେଦକୁ ବିନ୍ୟାସ ଓ ଲିପିବଦ୍ଧ କଲେ। ତେଣୁ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଏ। ଆର୍ଯ୍ୟମାନେ ମଧ୍ୟ ସେ ସମୟରେ ଏସିଆରୁ ଭାରତକୁ ଅନୁପ୍ରବେଶ କରିନଥିଲେ। ତେଣୁ ଆର୍ଯ୍ୟମାନେ ହେଉଛନ୍ତି ଭାରତର ମୂଳ ବାସିନ୍ଦା। ଏହା ଥିଲା ଆଜିର ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।